ପୁଣି ମହଙ୍ଗା ହେଲା ଗ୍ୟାସ୍। ଘରୋଇ ଏଲପିଜି ସିଲିଣ୍ଡରର ଦାମ ୨୯ ଟଙ୍କା ବୃଦ୍ଧି ପାଇଛି। ଆଜିଠାରୁ ଏହି ନୂଆ ଦର ସାରା ଦେଶରେ ଲାଗୁ ହୋଇଛି। ଏଣିକି ୧୪ କେଜି ଘରୋଇ ଗ୍ୟାସ୍ ସିଲିଣ୍ଡର ଭୁବନେଶ୍ୱରରେ ୨୯ ଟଙ୍କା ବଢ଼ି ୯୬୮ ଟଙ୍କାରେ ପହଞ୍ଚିଛି, ଯାହା ପୂର୍ବରୁ ୯୩୯ ଟଙ୍କାରେ ବିକ୍ରି ହେଉଥିଲା। ସେହିପରି ରାଜଧାନୀ ନୂଆଦିଲ୍ଲୀରେ ମଧ୍ୟ ଘରୋଇ ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ ୯୧୩ ଟଙ୍କାରୁ ବୃଦ୍ଧି ପାଇ ୯୪୨ ଟଙ୍କାରେ ପହଞ୍ଚିଛି। ଗତ ମାର୍ଚ୍ଚ ୭ ତାରିଖରେ ଘରୋଇ ଗ୍ୟାସ୍ ସିଲିଣ୍ଡରର ଦାମ ୬୦ ଟଙ୍କା ବଢ଼ିଥିଲା। ୩ ମାସରେ ପୁଣି ଦର ବୃଦ୍ଧି ଗ୍ରାହକଙ୍କର ପକେଟକୁ ପ୍ରଭାବିତ କରିଛି। ତା ସହ ରୋଷେଇ ଘର ବଜେଟକୁ ପୁଣି ଏକ ଶକ୍ତ ଧକ୍କା ଲାଗିଛି। ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳର କ୍ରମାଗତ ଅସ୍ଥିରତା ଏବଂ ସରକାରୀ ତୈଳ କମ୍ପାନୀଗୁଡ଼ିକ ଉପରେ ପଡୁଥିବା ଆର୍ଥିକ ଚାପକୁ କମାଇବା ପାଇଁ ଏହି ନୂଆ ମୂଲ୍ୟ ଧାର୍ଯ୍ୟ କରାଯାଇଥିବା କୁହାଯାଉଛି। ବଲାଙ୍ଗୀର ପ୍ରତିନିଧି ଘଟେଶ୍ୱର ମିଶ୍ର ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା ଆମେ କରିବା। ଘଟେଶ୍ୱର, ଯେତେବେଳେ ପେଟ୍ରୋଲ ଡିଜେଲର ଦର ବଢ଼ିଲା, ଲୋକଙ୍କର ଟେନସନ ହେଲା, ଯାତାୟାତରେ କୋଉଠି ନା କୋଉଠି ସମସ୍ୟା ହେଲା, ଲୋକ ଉଇଭି ମୁହାଁ ହେଲେ ଏବଂ ବର୍ତ୍ତମାନ ପେଟ୍ରୋଲ ଡିଜେଲ ପରେ ଘରୋଇ ସିଲିଣ୍ଡର ବା ଏଲପିଜିର ଦର ମଧ୍ୟ ବଢ଼ିବାକୁ ଲାଗୁଛି କ୍ରମାଗତ ଭାବରେ ଏବଂ ପୁଣି ଥରେ ବର୍ତ୍ତମାନ ଏଲପିଜିର ସିଲିଣ୍ଡରର ଦର ବଢୁଛି। କଣ ପ୍ରତିକ୍ରିୟା ଗୃହିଣୀଙ୍କ ତରଫରୁ ଆସୁଛି, ବିଶେଷ ଭାବରେ ଯେତେବେଳେ ଗ୍ୟାସ୍ ସିଲିଣ୍ଡର ଏବେ ବି ପର୍ଯ୍ୟାପ୍ତ ପରିମାଣରେ ମିଳୁନଥିବା ଅନେକ ସ୍ଥାନରେ ଅଭିଯୋଗ ଆସୁଛି ଏବଂ ଏଭଳି ସ୍ଥିତିରେ ସିଲିଣ୍ଡରର ଦାମ ବି ବଢିବା, କଣ ପ୍ରତିକ୍ରିୟା ଆସୁଛି?
ଦେଖନ୍ତୁ ସ୍ନିଗ୍ଧା, ଆମେ ତ ଅଛୁ ଗୋଟିଏ ରୋଷେଇ ଘରେ ଅଛୁ। ଆପଣ ଦେଖିପାରୁଥିବେ, ଇଏ ହେଉଛି ରୋଷେଇ ଘରର ସେଇ ଏଲପିଜି ଗ୍ୟାସ୍ ସିଲିଣ୍ଡର ଯାହାର ରେଟ୍ ବଢିଛି। ଏ ଯୋଉ ଏଲପିଜିର ରେଟ୍ ବଢିଛି ତାର ଟେନସନ ଦେଖିବାକୁ ମିଳିଛି ସିଧା ରୋଷେଇ ଘରେ। ଆମେ ଗୃହିଣୀଙ୍କ ସହିତ ଆଲୋଚନା କରିବା। ଏଇ ଯୋଉ ଏଲପିଜି ସିଲିଣ୍ଡରର ରେଟ୍ ବଢିଲା, ଆଗରୁ ବଢିଥିଲା ୪୦ ଟଙ୍କା, ପୁଣି ୨୯ ଟଙ୍କା ବଢିଲା, ତାକୁ ନେଇ କଣ କହିବେ?
ସେଟା ତ ବହୁତ ବଡ଼ ସମସ୍ୟା, କାହିଁକିନା ଦିନୁ ଦିନକେ ଏତେ ବଢ଼ିତିଲ ଚାଲୁଛେ ଗ୍ୟାସର ରେଟ୍। ଏବେ ଆମର ଗୋଟେ ମିଡିଲ କ୍ଲାସ ଫ୍ୟାମିଲିକେ ସେଟାକେ ଏଫୋର୍ଡ କରବାଟା ବହୁତ ପ୍ରୋବ୍ଲେମ ହେଇଯାଉଛେ। ମାନୁଛୁ ଦେଶରେ ଯୁଦ୍ଧ ଚାଲୁଛେ, ସେଟା ଆମକୁ ଏକ୍ସକ୍ୟୁଜ ଦିଆଯାଉଛେ, କିନ୍ତୁ ତାହା ବୋଲିକରି କିନି ଏତେ ଜୋରରେ ହାଇ ରେଟ୍ କରବାଟା ବି ଗୋଟେ ପ୍ରୋବ୍ଲେମ ଆଏ। ସେଥିଲାଗି କିଛି ଗୋଟେ ସରକାର କିଛି ଗୋଟେ ସମାଧାନ କରବାଟା ବେଟର ହେବା, କାହିଁକି ଗୋଟେ ମିଡିଲ କ୍ଲାସ ଫ୍ୟାମିଲି ଯେତିକି ତାର କମେଇ ନାଇଁ ପାରେ, ସେତିକି ସେ ଗ୍ୟାସ୍ ଲାଗି ଏବେ ଚିନ୍ତିତ ହେଇକରି ସବୁବେଳେ ବସୁଛନ୍। ବହୁତ ଛୋଟ ଛୋଟ ଘର ମାନଙ୍କୁ ତ ଏବେ ଗ୍ୟାସ୍ ଆଫୋର୍ଡ କରବାଟା ବି ବହୁତ ପ୍ରୋବ୍ଲେମ ହେଇଯାଉଛି।
ତାପରେ ତା ସହିତ ଠିକରେ ମିଳୁନଥିବ ଗ୍ୟାସ୍, ମିଳୁଛି, ଆଭେଲେବୁଲ ରହୁଛି ଗ୍ୟାସ୍?
ନାଇଁ, ଗ୍ୟାସ୍ ବି ସଫିସିଏଣ୍ଟ ଆଭେଲେବଲ ନାଇଁ ହେବାର। ଥରେ ଯଦି ଆପଣ ଅନଲାଇନ ବି ଇଏ କଲେ, ବୁକ୍ କଲେ, ସେଟା ମିଳିଲା ବେଳକୁ ଆମକୁ 2 ମାସ 3 ମାସ ବି ଲାଗି ଯାଉଛେ। ତ ସେଥିର୍ଲାଗି କାଣା ହଉଛେ, ଆମକୁ ସବୁବେଳେ ଗୋଟେ ପ୍ରୋବ୍ଲେମ, ଦିନୁ ଦିନକେ ଗୋଟେ ଗୋଟେ ପ୍ରୋବ୍ଲେମ ଫେସ୍ କରବାକେ ପଡୁଛେ। ସେଥିର୍ଲାଗି ଇନ୍ଧନ ଫିର ଯୁଗାଡ଼ କରବାର ଲାଗି ପଡୁଛେ। ସେଟା ବହୁତ ବଡ ପ୍ରୋବ୍ଲେମ। ସେଟା ସରକାର କିଛି ଗୋଟେ ତାର ମାନେ ଉପାୟ ବାହାର କରବାର କଥା।
ସ୍ନିଗ୍ଧା, ଯାହା ଗୃହିଣୀ କହୁଥିଲେ ଶୁଣୁଥିଲେ ଯେ ଯୋଉ ରହିଛି ଗ୍ୟାସ୍ ଠିକ ଭାବରେ ମିଳୁନି, ତା ସହିତ ରେଟ୍ ବଢିଛି। ଅନ୍ୟ ଗୃହିଣୀ ମଧ୍ୟ ଅଛନ୍ତି, କଣ କହିବେ? ପେଟ୍ରୋଲ ଡିଜେଲ ରେଟ୍ ବଢିଲା, ତା ସହିତ ପୁଣି ଏଲପିଜି ସିଲିଣ୍ଡର ରେଟ୍ ବଢିଲା।
ଏଲପିଜି ସିଲିଣ୍ଡର ରେଟ୍ ବଢ଼ବାରଟା ପୁରା ଗୃହର ଦୈନନ୍ଦିନ ଆମର ବେସିକ୍ ନିଡ୍ସ ଯେନ୍ଟା ଆମେ ରୋଷେଇଟା, ତାର ଉପରେ ବହୁତ ପ୍ରଭାବ ପଡୁଛି। ଆର୍ ସେଟା ଖାଲି ମଧ୍ୟବିତ୍ତ କି ହାଇ କ୍ଲାସ ବୋଲିଲେ ସମାଜର ସବୁ ସ୍ତରରେ ପ୍ରଭାବ ପଡୁଛି। ଆଉ ସେଥିର୍ଲାଗି ତ ଗ୍ୟାସ୍ ବି ଆଭେଲେବୁଲ ବି ବୁକିଂ କଲେ ବି ଆଭେଲେବୁଲ ନାଇଁ ମିଲବାର, ମିଲଲେ ବି ବହୁତ କଣ୍ଟ୍ରୋଲରେ ଆମେ ଖର୍ଚ୍ଚ କରିବାକୁ ପଡୁଛି, ଯେହେତୁ ୯୦ ଟଙ୍କା ତକ ବଢିଯାଉଛି ରେଟ୍ଟା, ବହୁତ ଅସୁବିଧା ହଉଛି। ଆଉ ନ୍ୟୁନ ମଧ୍ୟବିତ୍ତ ଆର୍ ତଲକେ ଯଦି ଯିମା ବେଲେ ଗ୍ୟାସ୍ ଏଫୋର୍ଡ ହିଁ ନାଇଁ କରବାର୍ କେ ଚୁଲିକେ ଫେରବାର୍ କେ ପଡୁଛେ। ଆମେ ରିସେଣ୍ଟଲି ବିଶ୍ୱ ପରିବେଶ ଦିବସ ପାଳନ କରିଛୁ, କିନ୍ତୁ ଯଦି ଫେର ସେଇ ପୁରୁଣା ଅବସ୍ଥାକେ ଫିରମା, ଜଙ୍ଗଲ କାଟିକରି ଫେର କାଠ ଆସମା, ଫେର ପରିବେଶ ବି ତାର ସାଙ୍ଗେ ପ୍ରଦୂଷଣ ହେବା। ଆରୁ ଏହା ତ ବହୁତ ସମସ୍ୟା ହଉଛି, ଫାଇନାନ୍ସିଆଲି ବି ବହୁତ ଷ୍ଟ୍ରଗଲ କରବାକେ ପଡୁଛି। ଗ୍ୟାସ୍ ରେଟ୍ ସବୁ ତ ରେଟ୍ ବଢୁଛେ, ଗ୍ୟାସ୍ ରେଟ୍ ବଢବାର୍ ଲାଗି ଏଟା ଯେହେତୁ ଆମର ନିତ୍ୟ ବ୍ୟବହାର୍ଯ୍ୟ ପୁରା ଅତ୍ୟ ଆବଶ୍ୟକ ଜିନିଷ ହେ, ସେଥିର୍ଲାଗି ବହୁତ ହଇରାଣ ହେବାକେ ମିଲୁଛି ଆମକୁ।
ଆଉ ଶୁଣୁଥିଲେ ଯାହା ଗୃହିଣୀ କହୁଛନ୍ତି ଯେ ଅତ୍ୟାବଶ୍ୟକ ସାମଗ୍ରୀ ଯୋଉ ରହିଛି ଡିଜେଲ ପେଟ୍ରୋଲଠୁ ଆରମ୍ଭ କରି ରନ୍ଧନ ଗ୍ୟାସର ଦର ମଧ୍ୟ ବଢିଛି। ତ ରୋଷେଇ ଘର ଭିତରେ ଏବେ ପୁରା ଟେନସନ ଦେଖାଦେଇଛି, ଯେହେତୁ ଦି ଥର ବଢିଲାଣି, ରନ୍ଧନ ଗ୍ୟାସର ଦର ବଢିଲାଣି। ସରକାରକୁ କଣ ଅନୁରୋଧ କରିବେ?
ସରକାରକୁ ଏତ୍କି ଅନୁରୋଧ କରବାକେ ଚାହୁଁଛୁ ଯେ ଆକ୍ଚୁଆଲି ମାନେ ସେମାନେ ଯେନ୍ ଏକ୍ସକ୍ୟୁଜଟା ଦେଖଉଛନ୍, ଆକ୍ଚୁଆଲି ସେ ଏକ୍ସକ୍ୟୁଜ ଉପରେ ଏକ୍ସକ୍ୟୁଜ ନାଇଁ ଦେଖେଇକରି ତାର ଉପରେ କେନ୍ତା କରି କମାବେ, ସେ ଯେ ରେଟ୍ଟା କମବା, କେନ୍ତା କରି ଲୋକ ଏଫୋର୍ଡ କରିପାରବେ, ଯେନ୍ତା lower class, middle class, upper class ସମସ୍ତଙ୍କୁ ଯେନ୍ତା ଏଫୋର୍ଡେବଲ ହେବା। ସରକାରକେ ଏତ୍କି ନ ରିକ୍ୱେଷ୍ଟ ଯେ ସେ କିନି କିଛି ଏକ୍ସକ୍ୟୁଜ ନାଇଁ ଦେଇକରି ତାର ବାବଦରେ କିଛି ଗୋଟେ ସମାଧାନ ବାହାର କରୁନ୍।
ସିଧା ସରକାରକୁ ଅନୁରୋଧ କରାଯାଉଛି ଯେ ଏହା ଉପରେ ସରକାର ଧ୍ୟାନ ଦିଅନ୍ତୁ, ଯେହେତୁ ଯେଉଁ ଗୃହିଣୀମାନେ ରହିଛନ୍ତି ସେମାନଙ୍କର ଟେନସନ ବଢ଼ିଛି, ଯେଉଁ ରନ୍ଧନ ଗ୍ୟାସର ଦର ବୃଦ୍ଧି ହେଇଛି, ତା ସହିତ ଅନ୍ୟ ସାମଗ୍ରୀର ଦର ମଧ୍ୟ ବୃଦ୍ଧି ପାଇଛି। ପେଟ୍ରୋଲ ଡିଜେଲ ରେଟ୍ ବଢ଼ିବା ସହିତ ପନିପରିବାଠୁ ଆରମ୍ଭ କରି ରାସନ ସାମଗ୍ରୀ ପର୍ଯ୍ୟନ୍ତ ସବୁ ଦର ବୃଦ୍ଧି ହେଇଛି। ତା ସହିତ ଆଜି ଯେତେବେଳେ ଏଲପିଜି ସିଲିଣ୍ଡର ରେଟ୍ ବଢ଼ିଛି, ତାହା ଏବେ ଗୃହିଣୀମାନଙ୍କୁ ଟେନସନ ଦେଇଛି। ସ୍ନିଗ୍ଧା।
ନିଶ୍ଚିତ ଭାବରେ ଇଏ ଗୃହିଣୀଙ୍କର ପ୍ରତିକ୍ରିୟା ଆପଣ ନେଉଥିଲେ, କିଭଳି ଭାବରେ ଦର ବୃଦ୍ଧି ଏଲପିଜି ସିଲିଣ୍ଡର ଏବଂ ପର୍ଯ୍ୟାପ୍ତ ପରିମାଣରେ ନ ମିଳିବା କୋଉଠି ନା କୋଉଠି ଗୃହିଣୀଙ୍କୁ ବର୍ତ୍ତମାନ ଚିନ୍ତାରେ ପକାଇଛି। ବହୁତ ବହୁତ ଧନ୍ୟବାଦ। ବଲାଙ୍ଗୀର ପ୍ରତିନିଧି ଘଟେଶ୍ୱର ମିଶ୍ର ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ବିସ୍ତୃତ ଆଲୋଚନା କରୁଥିଲେ ଏ ସମ୍ପର୍କରେ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।